ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ନିମ୍ବ କଢ଼ ପିଠଉ ରେସିପି। ନିମ୍ବ କଢ଼ ପାଟିକୁ ସିନା ପିତା, କିନ୍ତୁ ଦେହକୁ ବହୁତ ହିତକର। ଆକୁ ଆମେ ବର୍ଷକୁ ଥରେ ନିହାତି ଖାଇବା ଦରକାର। ଆଉ ଏଇଟା ଆମକୁ ମାର୍ଚ୍ଚ ଏପ୍ରିଲରେ ହିଁ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏମିତି ଡେମ୍ଫରୁ ଆମକୁ ସବୁ କଢ଼ ଆଉ ଫୁଲ ଗୁଡ଼ିକୁ ଅଲଗା କରିଦେବା। ଡେମ୍ଫରୁ ମୁଁ ଏମିତି କଢ଼ ଆଉ ଫୁଲ ସବୁ ବାହାର କରିନେଇଛି। ଆଉ ପିଠଉ ପାଇଁ ଏଠି ମୁଁ ନେଇଯାଇଛି 5 ଚାମଚ ଅରୁଆ ଚାଉଳ। ଆଉ ଅରୁଆ ଚାଉଳରେ 2 ଚାମଚ ଜିରାକୁ ଦେଇଦେବା ଆଉ 2ଟି ଶୁଖିଲା ଲଙ୍କାକୁ ଦେଇକି ସେଥିରେ ଟିକେ ପାଣି ଦେଇଦେଇକି 1 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ତ ଦେଖନ୍ତୁ, 1 ଘଣ୍ଟା ହେଇଯାଇଛି ଆଉ ଭଲ ଭାବେ ଚାଉଳ ଭିଜି ଯାଇଛି। ଏବେ ସେଥିରେ କିଛି ରସୁଣକୁ ଆଉ କିଛି ପାଣି ଦେଇକି ବାଟି ନେବା। ବେଶୀ ବି ପାଣି ଦେବାନି, 2ରୁ 3 ଚାମଚ ପାଣି ଦେବା। ଦେଖନ୍ତୁ, ମୁଁ ଏବେ ବାଟି ନେଇଛି। ନିମ୍ବ କଢ଼କୁ ଭଲ ଭାବେ ପାଣିରେ ଧୋଇ ଦେଇକି ଛାଣି ରଖିଛି। ପିଠଉ ପାଇଁ ଆଉ କ'ଣ ସାମଗ୍ରୀ ନେଇଛି ଦେଖିନେବା। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ଏଠି ଗୋଟିଏ ଆଳୁକୁ ମୁଁ ଚୋପା ବାହାର କରିକି ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଯାଇଛି। ଆଳୁକୁ ସିଝେଇକି ବି ନେଇପାରିବେ। ଚାଉଳ ବଟା ଆଉ 2 ଚାମଚ ବେସନ ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ କାଶ୍ମୀରୀ ଲାଲ ମିର୍ଚ ନେଇଛି। ଏବେ ଆମେ ଗୋଟିଏ ପାତ୍ରରେ ସେସବୁକୁ ସବୁ ମିଶାଇ ଦେବା। ପ୍ରଥମେ ନିମ୍ବ କଢ଼ ଦେଇଦେଲି, ତାପରେ ପିଆଜ ଆଉ ଆଳୁକୁ ମୁଁ ପାଣିରେ ରଖିଥିଲି, କାରଣ ପାଣିରୁ ଛାଣିକି ରଖିଲେ କଳା ପଡ଼ିଯାଏ, ତ ସେଥିପାଇଁ ମୁଁ ପାଣିରେ ରଖିଥିଲି। ଏବେ ତାକୁ ପାଣିରୁ ଛାଣିକି ଦେଇଦେବା। ଏବେ ଚାଉଳ ବଟାକୁ ବି ଦେଇଦେବା। ବେସନ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ଲାଲ ମିର୍ଚି, ଟିକେ କଲର୍ ଭଲ ଆସିବ, ଆଉ ହଳଦୀ, କଞ୍ଚା ଲଙ୍କାକୁ ଦେଇକି ଏବେ ଭଲ ଭାବେ ମିଶାଇଦେବା। ସବୁ ଆମର ଆଳୁ, ପିଆଜ ଆଉ ନିମ୍ବ କଢ଼ ଭଲ ଭାବେ ମିଶିଯିବ ବେସନ ଆଉ ଚାଉଳ ବଟାରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିଶାଇ ଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ ତାୱା ବସାଇ ଦେଇଛି। ତାୱା ହାଲକା ଗରମ ହେଇ ଆସିଲାଣି। ତାୱାରେ କିଛି ତେଲ ଦେଇଦେଉଛି। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଆମେ ଏମିତି ଚାମଚରେ ଗୋଲ ଗୋଲ ବରା ଆକାରର ଦେଇଦେବା। ଦେଖନ୍ତୁ, କିଛି ସମୟ ପରେ ତଳ ଭାଗଟା କେମିତି କଲର୍ ଚେଞ୍ଜ ହେଇ ଆସିଲାଣି। ଏଥିରୁ ଜଣାପଡ଼ିବ ଯେ ଆମର ତଳ ଭାଗଟା ଭଲ ଭାବେ ହେଇ ଆସିଲାଣି। ଏବେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକୁ ମୁଁ ଏଠି ଓଲଟେଇ ଦେଉଛି। ଦେଖନ୍ତୁ, ତଳ ଭାଗଟା ବି ହେଇ ଆସିଲାଣି। ତ ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ଏମିତି ବନେଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ପିତା ବି ବେଶୀ ଜଣାପଡ଼େନି, ପିଲାମାନେ ବି ଖାଇପାରିବେ। ତ ଆଜିର ଭିଡ଼ିଓଟି ଆଶା କରୁଛି ସିଓର ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।